ନମସ୍କାର, TV7 Odisha YouTube news ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଠାରେ ଦେଖିବାକୁ ପାଇବେ ଗାଁରୁ ସହର, ଦେଶ ଓ ବିଦେଶର ବଡ଼ ଖବର। ଆସନ୍ତୁ ଦେଖିବା ଓ ଜାଣିବା କ'ଣ ରହିଛି 24 ତାରିଖ ସନ୍ଧ୍ୟାର 7ଟି ବଡ଼ ଖବର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ହେଡ଼ଲାଇନ୍ସ। ଗ୍ଲୋବାଲ ୱାର୍ମିଂ ହେବ ସମାଧାନ, ସହାୟକ ହୋଇପାରେ ହୀରାଗୁଣ୍ଡ। ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସର୍ଭିସ ଆସୋସିଏସନ ତରଫରୁ ଯନ୍ତ୍ରୀମାନଙ୍କ ଉପରେ ହେଉଥିବା ଆକ୍ରମଣ ବିରୁଦ୍ଧରେ ପ୍ରତିବାଦ ସଭା। ଉତ୍ତର କୋରିଆକୁ ଚେତାବନୀ ଦେଲା ଆମେରିକା। ବାଂଲାଦେଶ ଆଡ଼କୁ ମୁହାଁଇଲା ବାତ୍ୟା ଦାନା। ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ କମୁଛି ୟୁକ୍ରେନ ଜନସଂଖ୍ୟା, ଚିନ୍ତା ପ୍ରକଟ କଲା ଜାତିସଂଘ। ହକିର ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀକୁ 5-3ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ବାଂଲାଦେଶରେ ପୁଣି ଅଶାନ୍ତି, ରାଷ୍ଟ୍ରପତିଙ୍କ ବାସଭବନ ଭଙ୍ଗାରୁଜା କଲେ ଆନ୍ଦୋଳନକାରୀ। ବିଶ୍ୱ ଖବର। ଜଳବାୟୁ ପରିବର୍ତ୍ତନ ସମସ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ତେବେ ଏହା ଏକ ଚିନ୍ତାର ବିଷୟ ପାଲଟିଥିବା ବେଳେ ଏହି ସମସ୍ୟାର ମୁକାବିଲା ନେଇ ବୈଜ୍ଞାନିକମାନେ ନୂଆ ତଥ୍ୟ ଦେଇଛନ୍ତି। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଯଦି ପ୍ରତିବର୍ଷ ପୃଥିବୀ ବାୟୁମଣ୍ଡଳର ଉପର ସ୍ତରରେ ଲକ୍ଷ ଲକ୍ଷ ଟନ୍ ହୀରାଗୁଣ୍ଡ ବିଛାଯାଏ, ତେବେ ପୃଥିବୀର ତାପମାତ୍ରା ନିୟନ୍ତ୍ରଣ ହୋଇପାରିବ। ବୈଜ୍ଞାନିକମାନଙ୍କ ମତରେ ହୀରାଗୁଣ୍ଡ କିମ୍ବା ଅନ୍ୟ କିଛି ଉପାଦାନ ସ୍ପ୍ରେ କରି ସୂର୍ଯ୍ୟଙ୍କଠାରୁ ଆସୁଥିବା ବିକିରଣକୁ ମହାକାଶକୁ ପଠାଯାଇପାରିବ, ଯାହା ପୃଥିବୀର ତାପମାତ୍ରାକୁ ହ୍ରାସ କରିପାରେ। ଏହି ପ୍ରଣାଳୀକୁ ସୋଲାର ରେଡ଼ିଏସନ୍ ମ୍ୟାନେଜମେଣ୍ଟ SRM କୁହାଯାଏ, ଯାହାଦ୍ୱାରା ସୂର୍ଯ୍ୟକିରଣ ପୃଥିବୀ ନିକଟରେ ପହଞ୍ଚି ପାରିବ ନାହିଁ। ଏହାକୁ ଜିଓ ଇଞ୍ଜିନିୟରିଂ ମଧ୍ୟ କୁହାଯାଏ, ଯେଉଁଥିରେ ବାୟୁମଣ୍ଡଳୀୟ ପ୍ରକ୍ରିୟାକୁ ନିୟନ୍ତ୍ରଣ କରି ପରିବେଶ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରାଯାଇଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ 7ଟି ଉପାଦାନ ମଧ୍ୟରୁ ହୀରାଗୁଣ୍ଡ ସବୁଠାରୁ ଅଧିକ ପ୍ରଭାବଶାଳୀ। ଜିଓ ଫିଜିକାଲ ରିସର୍ଚ୍ଚ ଲେଟରରେ ଏହା କୁହାଯାଇଛି ଯେ ହୀରାଗୁଣ୍ଡ ବ୍ୟବହାର କରି 1.6 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ କରାଯାଇପାରିବ। ତେବେ ଏଥିପାଇଁ ପ୍ରତିବର୍ଷ ପ୍ରାୟ 5 ନିୟୁତ ଟନ୍ ହୀରାଗୁଣ୍ଡ ବାୟୁମଣ୍ଡଳରେ ପହଞ୍ଚିବାକୁ ପଡ଼ିବ। Bureau report, TV7 Odisha. Rayagada ଜିଲ୍ଲା ଖବର। ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସର୍ଭିସ ଆସୋସିଏସନ ରାୟଗଡ଼ା ଶାଖା ସଭାପତିଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବିଗତ 18 ତାରିଖରେ ପଦ୍ମପୁରର ଦୁଇ ଜଣ ଠିକାଦାରଙ୍କ ଦ୍ୱାରା ପଦ୍ମପୁର ପଞ୍ଚାୟତ ସମିତିର ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ରଶ୍ମିତା ଶବର ଏବଂ କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ଅଶୋକ କୁମାର ନାୟକଙ୍କୁ ମରଣାନ୍ତକ ଆକ୍ରମଣ, ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଜାତିଗତ ଆକ୍ଷେପ କରିବା ପ୍ରତିବାଦରେ ଗତକାଲି ଜିଲ୍ଲା ପରିଷଦ ସଭାଗୃହରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସର୍ଭିସ ଆସୋସିଏସନର ସମ୍ପାଦକ ଇଞ୍ଜିନିୟର ଗିରିଜା ଶଙ୍କର ପତି, ଉପଦେଷ୍ଟା ଇଞ୍ଜିନିୟର ରମାକାନ୍ତ ମହାପାତ୍ର, ଉପସଭାପତି ଇଞ୍ଜିନିୟର ଜୟପ୍ରକାଶ ନାରାୟଣ ଭଟ୍ଟରାୟ ତଥା ଜିଲ୍ଲାର ସମସ୍ତ 11 ଗୋଟି ପଞ୍ଚାୟତ ସମିତିରେ କାର୍ଯ୍ୟ କରୁଥିବା ସମସ୍ତ ସରକାରୀ ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ଥାଇ ଏହି ଘୃଣ୍ୟ କାର୍ଯ୍ୟକୁ ନିନ୍ଦା କରିଥିଲେ। ଏହାପରେ ଦୋଷୀମାନଙ୍କ ବିରୁଦ୍ଧରେ ଉଚିତ ଏବଂ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଦ୍ଦେଶ୍ୟରେ ସମସ୍ତ ଯନ୍ତ୍ରୀମାନେ ଏକ ଦାବିପତ୍ର ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ନିହାର ରଞ୍ଜନ କଅଁର ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ସ୍ୱାତି ଏସ୍ କୁମାରଙ୍କୁ ପ୍ରଦାନ କରିଥିଲେ। Bureau report, TV7 Odisha. ବିଦେଶ ଖବର। ଦକ୍ଷିଣ କୋରିଆର ଗୁପ୍ତଚର ଏଜେନ୍ସି ନିଶ୍ଚିତ କରିଛି ଯେ ୟୁକ୍ରେନ ବିରୁଦ୍ଧରେ ରୁଷିଆର ଯୁଦ୍ଧକୁ ସମର୍ଥନ କରିବା ପାଇଁ ଉତ୍ତର କୋରିଆ 1500ଟି ସ୍ୱତନ୍ତ୍ର ଅପରେସନ ଫୋର୍ସ ପଠାଇଛନ୍ତି। ଏହା ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତି ଭଲୋଡିମିର ଜେଲେନ୍ସ୍କି କହିଥିଲେ ଯେ ତାଙ୍କ ସରକାର ଗୁପ୍ତ ସୂଚନା ପାଇଛନ୍ତି ଯେ 10,000 ଉତ୍ତର କୋରିଆ ସୈନିକ ରୁଷିଆ ସେନାରେ ଯୋଗ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଦକ୍ଷିଣ କୋରିଆ ଏବଂ ୟୁକ୍ରେନର ଏହି ଦାବି ଉପରେ ଆମେରିକା ଚିନ୍ତା ପ୍ରକଟ କରିଛି। ଅକ୍ଟୋବର 23ରେ ହ୍ୱାଇଟ୍ ହାଉସ୍ର ମୁଖପାତ୍ର ଜନ୍ କିର୍ବି କହିଛନ୍ତି, ଯଦି ସେମାନେ ୟୁକ୍ରେନ ବିରୁଦ୍ଧରେ ଲଢ଼ିବା ପାଇଁ ନିୟୋଜିତ କରନ୍ତି, ତେବେ ସେମାନେ ମଧ୍ୟ ଟାର୍ଗେଟ ହେବେ। ୟୁକ୍ରେନ ସେନାମାନେ ମଧ୍ୟ ପୂର୍ବପରି ଉତ୍ତର କୋରିଆ ସୈନ୍ୟ ବିରୁଦ୍ଧରେ ଲଢ଼ିବେ। ସେବେଠାରୁ ରୁଷିଆ ସେନା ବିରୁଦ୍ଧରେ ଲଢ଼ୁଥିଲେ। କିର୍ବି କହିଛନ୍ତି ଯେ ଆମେରିକା ଏହି ପ୍ରସଙ୍ଗରେ ଗମ୍ଭୀର ନଜର ରଖିଛି। ଏହି ସେନାମାନେ ରୁଷିଆର ସେନା ଏବଂ ଉତ୍ତର କୋରିଆ ସେନା ବାହିନୀରେ ଯୋଗଦେବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ରିପୋର୍ଟ ଗୁଡ଼ିକ ଚିନ୍ତାଜନକ ଅଟେ।
କିର୍ବି ଆହୁରି ମଧ୍ୟ କହିଛନ୍ତି ଯେ ଉତ୍ତର କୋରିଆ ସୈନ୍ୟ ସହ ରୁଷିଆର ସହଯୋଗ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଏକାଧିକ ନିଷ୍ପତ୍ତିକୁ ଉଲ୍ଲଂଘନ କରୁଛି। ଏଥିସହିତ ଉତ୍ତର କୋରିଆରୁ ଅସ୍ତ୍ରଶସ୍ତ୍ର ଏବଂ ସାମରିକ ଅସ୍ତ୍ରଶସ୍ତ୍ର ତାମିଲ ମଧ୍ୟ ନିୟମର ଉଲ୍ଲଂଘନ କରୁଛି। ଏଥିସହିତ ଆମେରିକାର ପ୍ରତିରକ୍ଷା ସଚିବ ଅନୁଷ୍ଠିତ ହୋଇ କହିଛନ୍ତି ଯେ ରୁଷିଆର ଉତ୍ତର କୋରିଆ ସୈନିକ ଉପସ୍ଥିତି ଥିବା ପ୍ରମାଣ ରହିଛି। Bureau report, TV7 Odisha. ବିଦେଶ ଖବର। ବାତ୍ୟା ଦାନା ଏହାର ଉପକୂଳବର୍ତ୍ତୀ ଅଞ୍ଚଳ ଆଡ଼କୁ ଗତି କରୁଥିବା ନେଇ ବାଂଲାଦେଶ ଏକ ସତର୍କ ସୂଚନା ଜାରି କରିଛି। ବାଂଲାଦେଶ ପାଣିପାଗ ବିଭାଗର ଏକ ସ୍ୱତନ୍ତ୍ର ବୁଲେଟିନ୍ ମାଧ୍ୟମରେ ଏହି ସୂଚନା ଦିଆଯାଇଛି। ଏକ ସ୍ୱତନ୍ତ୍ର ବୁଲେଟିନ୍ରେ କୁହାଯାଇଛି ଯେ ଏହି ଘୂର୍ଣ୍ଣିବଳୟ ବାଂଲାଦେଶର ଚିତ୍ରକୋଣ୍ଡା ବନ୍ଦରଠାରୁ ଦକ୍ଷିଣ ପଶ୍ଚିମକୁ 595 କିଲୋମିଟର ଏବଂ ରାଜଧାନୀ ଢାକାଠାରୁ ପ୍ରାୟ 242 କିଲୋମିଟର ଦୂରରେ ଅବସ୍ଥିତ। ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ଦାନା କେନ୍ଦ୍ରର 55 କିଲୋମିଟର 54 କିଲୋମିଟର ମଧ୍ୟରେ ସର୍ବାଧିକ ସ୍ଥାୟୀ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟରରୁ 110 କିଲୋମିଟରକୁ ବୃଦ୍ଧି ପାଇଛି। ସମସ୍ତ ସମୁଦ୍ର ବନ୍ଦର 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି ବୋଲି ଏଥିରେ କୁହାଯାଇଛି। ଏହି ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ଏକ ସୁପର ସାଇକ୍ଲୋନରେ ପରିଣତ ହୋଇସାରିଛି। ଏହା ଭାରତର ଓଡ଼ିଶା ଉପକୂଳ ଅତିକ୍ରମ କରି ପୂର୍ବ ଭାରତୀୟ ପଶ୍ଚିମବଙ୍ଗ ଏବଂ ଧୀରେ ଧୀରେ ବାଂଲାଦେଶର ଦକ୍ଷିଣ ଖୁଲନା ଅଞ୍ଚଳ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ, ଏହାର ପ୍ରକୃତ ଦ୍ୱୀପପୁଞ୍ଜ, ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ବାଂଲାଦେଶର ସମୁଦ୍ର ବନ୍ଦର ଉପରେ ଝଡ଼ ତୋଫାନ ଜାରି ରହିଛି। ଉତ୍ତର ଉପକୂଳରେ ଥିବା ସମସ୍ତ ମତ୍ସ୍ୟଜୀବୀ ଡଙ୍ଗା ଏବଂ ଟ୍ରଲରକୁ ଉପକୂଳ ନିକଟରେ ରହିବାକୁ ପରାମର୍ଶ ଦିଆଯାଇଛି ଏବଂ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ସେମାନଙ୍କୁ ଗଭୀର ସମୁଦ୍ରକୁ ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଉପକୂଳ ବାଂଲାଦେଶୀ ଜିଲ୍ଲାରେ ଲାଉଡ ସ୍ପିକର ମାଧ୍ୟମରେ ଲୋକଙ୍କୁ ଘରୁ ବାହାରି ଆଶ୍ରୟସ୍ଥଳକୁ ଯିବାକୁ ଘୋଷଣା କରାଯାଉଛି। ଉପକୂଳବର୍ତ୍ତୀ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ବାଂଲାଦେଶ ସରକାର ସପ୍ତାହର ଶେଷ ଛୁଟି ଏବଂ ଅନ୍ୟ ଛୁଟି ବାତିଲ କରିଛନ୍ତି। ବିଦେଶ ଖବର। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାର 2 ବର୍ଷରୁ ଅଧିକ ସମୟ ଅତିବାହିତ ହୋଇଛି। ଜାତିସଂଘ କହିଛି ଯେ ଏହି 2 ବର୍ଷରେ ୟୁକ୍ରେନର ଜନସଂଖ୍ୟା 8 ନିୟୁତ ଏବଂ 2014 ପରଠାରୁ ଏବେ ପର୍ଯ୍ୟନ୍ତ ପ୍ରାୟ 1 କୋଟି କମ୍ ହୋଇଗଲେଣି। ଆନ୍ତର୍ଜାତୀୟ ସ୍ତରରେ ଏହି ସମୟରେ ଏହା ସବୁଠାରୁ ବଡ଼ ଚିନ୍ତାର ବିଷୟ ପାଲଟିଛି। ବର୍ତ୍ତମାନ ଯୁଦ୍ଧ ବିଷୟରେ ଏଭଳି ତଥ୍ୟ ଆସିଛି, ଯାହା ଜାତିସଂଘର ଟେନସନକୁ ଆହୁରି ବଢ଼ାଇ ଦେଇଛି। 2024ରେ ପ୍ରଥମ ଥର ପାଇଁ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ପୂର୍ବ ୟୁରୋପ ମଧ୍ୟ ଏହି ଏସିଆର ଜାତିସଂଘର ଜନସଂଖ୍ୟା ପାଣ୍ଠିର ଆଞ୍ଚଳିକ ନିର୍ଦ୍ଦେଶକ ଫ୍ଲୋରେନ୍ ବାଉର କହିଛନ୍ତି ଯେ 2024 ପରଠାରୁ ୟୁକ୍ରେନର ଜନସଂଖ୍ୟା 10 ନିୟୁତ ହ୍ରାସ ପାଇଥିବା ବେଳେ 2022 ଆକ୍ରମଣ ପରେ ଜନସଂଖ୍ୟା 8 ମିଲିୟନ ହ୍ରାସ ପାଇଛି। 2 ବର୍ଷ ହେବ ଜନଗଣନାରୁ ଏହି ତଥ୍ୟ ନିଆଯାଇ ନାହିଁ ବୋଲି ରିପୋର୍ଟରେ ମଧ୍ୟ କୁହାଯାଇଛି। ଏହି ସମୟ ମଧ୍ୟରେ ୟୁକ୍ରେନରେ କୌଣସି ଜନଗଣନା ନଥିଲା। ଜାତିସଂଘ ଜନସଂଖ୍ୟା ପାଣ୍ଠି ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ଉଦ୍ଦେଶ୍ୟରେ କହିଛି ଯେ 2014ରେ ୟୁକ୍ରେନର ଜନସଂଖ୍ୟା 45 ନିୟୁତ ଥିଲା। ସେତେବେଳେ ରୁଷିଆ କେବଳ କ୍ରାଇମବ୍ରାଞ୍ଚକୁ କବ୍ଜା କରି ନେଇଥିଲା। କିନ୍ତୁ ଫେବୃଆରୀ 2022ରେ ରୁଷିଆର ଆକ୍ରମଣ ବ୍ୟାପକ ପରିମାଣରେ ହୋଇଥିଲା। ଏଥିରେ ସମଗ୍ର ୟୁକ୍ରେନ ଉପରେ ଆକ୍ରମଣ କରାଯାଇଥିଲା ଏବଂ ସେହି ସମୟରେ ଜନସଂଖ୍ୟା 43 ନିୟୁତକୁ ହ୍ରାସ ପାଇଥିଲା।